ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଏବେ ତ ଶୀତ ଦିନ ଚାଲିଛି, ଜାଣୁଥିବେ, ସକାଳୁ ସବୁ ଉଠିବା ପାଇଁ ବହୁତ କଷ୍ଟ ହେଉଛି ଛୁଆମାନଙ୍କୁ। ତ ଭାବିଲି ଆଜି ମୁଁ ଭିଡ଼ିଓ ହିଁ ଦେଇପାରୁନି, ଭାବିଛି ଆଜି ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ସାଙ୍ଗମାନେ ଉଠି ସାରିଲିଣି, 6ଟା ବେଳୁ ଉଠି ସାରିଲିଣି। ଶୀତ ଦିନ ଉଠିବା ବହୁତ କଷ୍ଟ ହେଉଛି, ତ ଫିର୍ ବି କ'ଣ କରିବା, ଛୁଆମାନେ ସ୍କୁଲ ଯିବେ, ସେଥିପାଇଁ ମୁଁ ସକାଳୁ ଉଠି ସାରିଲିଣି। ଆଉ ଛୁଆମାନଙ୍କ ପାଇଁ କ'ଣ କରିଛି ଆଜି ସବୁ ଦେଖିବା ଚାଲ, ଆଉ ଛୁଆମାନେ କ'ଣ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଛୁଆ ଖାଇଯିବେ, ଚୁଡ଼ା ସନ୍ତୁଳା କରିଦେଇଛି। ସେମାନେ ଖାଇକି ଯିବେ। ଚୁଡ଼ା ତ ହେଲ୍ଦି ଫୁଡ଼୍, ତ ସେଥିପାଇଁ ମୁଁ ଚୁଡ଼ା ସନ୍ତୁଳା କରିଦେଇଛି। କ୍ଷୀର ବି ଏଠି ଗରମ କରି ରଖିଛି। ସକାଳ କାମ ମୋର ସବୁ ତ ଏଇଆ ଚାଲେ। ଆଉ ଆୟୁଷ ଖାଇକି ଯିବ, ସୁଜି କରିଛି ଆଜି ତା ପାଇଁ। ତ ସିଏ ଖାଏ କେବେ ଚୁଡ଼ା କଦଳୀ, କେବେ ସୁଜି, କେବେ ଦୋସା, ଯାହା ବି ହୁଏ ତାକୁ ମୁଁ ସେଇଟା ଦିଏ। ତ ମାମୁନି ଗୁଡୁ କହିଲେ କି ଆଜି ମୁଁ ଅଟା ପିଠା ନେବେ, ଯେଉଁଟାକି ଅଟା ଚକୁଳି କହୁଛନ୍ତି, ସିଏ ତାଙ୍କର କହନ୍ତି ସୁଇଟ୍ ଦୋସା। ତ ସିଏ କହିଲା କି ଆମେ ଆଜି ଟିଫିନରେ ସୁଇଟ୍ ଦୋସା ନେବୁ। ତ ତାକୁ ଏମିତି ମିକ୍ସ କରି ରଖିଛି, ତାଙ୍କ ପାଇଁ ଦୋସା କରିବି। ତ ସେ ଦୁଇ ଜଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦୁଇ ଜଣ ଗାଧେଇ ସାରିଲେଣି ଆଉ ସ୍କୁଲ ଡ୍ରେସ୍ ପିନ୍ଧି ରେଡ଼ି ହେଇ ବସିଛନ୍ତି। ମୁଁ ତାଙ୍କ ଏଇନା ମୁଣ୍ଡ ବାନ୍ଧିଦେବି। ତ ଚାଲନ୍ତୁ, ଏବେ ମାମୁନି ଗୁଡୁର ମୁଣ୍ଡ ବାନ୍ଧିଦେବା। ଦେଖନ୍ତୁ, ମୁଣ୍ଡ କୁଣ୍ଡା ତ ସରିଗଲା। ଏବେ ଦୁଇ ଜଣ ଖାଉଛନ୍ତି। ଚୁଡ଼ା ସନ୍ତୁଳା ଦେଇଛି ମାମୁନି ଗୁଡୁ। ଆୟୁଷକୁ ବି ମୋତେ ଆଉ ଉଠେଇବାର ଅଛି। ତ ଦୁଇ ଜଣ ପଟାପଟ ଖାଇଦିଅ, ଲେଟ୍ ହେବ। ଚାଲନ୍ତୁ, ଏବେ ମାମୁନି ଗୁଡୁ ଯେଉଁ ସ୍କୁଲ ନେବେ ପିଠା ମୁଁ କହିଥିଲି, ସେ ସବୁବେଳେ ଭାତ ନିଅନ୍ତି, କୋଉଦିନ ରୁଟି, କୋଉଦିନ ତାଙ୍କ ଇଚ୍ଛା। ତ ଆଜି କହିଲେ ଅଟା ପିଠା ନେବେ ବୋଲି। ତାହେଲେ ଚାଲନ୍ତୁ, ଏବେ ପିଠା କରିଦେବା ତାଙ୍କ ପାଇଁ, ସ୍କୁଲ ନେବେ। ଏବେ ମୋର ସବୁ ପିଠା ସରିଗଲା। ମାମୁନି ଗୁଡୁଙ୍କ ଟିଫିନ୍ ରେଡ଼ି କରିଦେବା। ଦେଖନ୍ତୁ, ଏଠି ଆୟୁଷ ମୋର ଉଠିଗଲାଣି। ନା ପୂଜା ହେଇକି ଆସିବୁ, ଜଲ୍ଦି ଆ, ବ୍ରସ୍ କରିବା, ଲେଟ୍ ହେଲା। 8:10 ହେଲାଣି, 8:30ରେ ସ୍କୁଲ ରେଡ଼ି ହବୁ। ଜଲ୍ଦି ଆ, ଜଲ୍ଦି ଆ। ଆୟୁଷ ଏବେ ରେଡ଼ି ହେଉଛି ସ୍କୁଲ ପାଇଁ। ମୁଁ ଆହୁରି ଖାଇନି, ଲେଟ୍ ହେଲାଣି, 8:30 ହେଲାଣି, ଜଲ୍ଦି ରେଡ଼ି ହେଇଯିବା। ଦେଖନ୍ତୁ, ତିନି ଜଣ ଏବେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ବାବୁ, ରେଡ଼ି ହେଇଗଲୁ? କୋଉଠି ଯିବୁ? ସ୍କୁଲ ଯିବୁ। ବ୍ୟାଗ୍ କାଇଁ? ତୋ ବ୍ୟାଗ୍ ଅଛି? ହଁ, ଚାଲ। ରେଡ଼ି ହେଇଗଲେଣି, ଟାଇମ୍ ହେଇଗଲାଣି 8:30। ତ ତାଙ୍କ ଟାଇମ୍ ହେଇଗଲାଣି। ଦେଖନ୍ତୁ, ସେ ରେଡ଼ି ହେଇଗଲେ। ଚାଲ ଚାଲ ଚାଲ, ବାହାରକୁ ଚାଲ। ତ ଏବେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ବାଏ ବାବୁ, ବାଏ। ତ ସାଙ୍ଗମାନେ ଦେଖିଲେ ତ, ପିଲାମାନେ ସବୁ ସ୍କୁଲ ରେଡ଼ି ହେଇ ପଳେଇଲେ। ମୁଁ କିନ୍ତୁ ଗାଧେଇନି। ତ ଗାଧେଇବି ଭାଇନା ଗଲା ପରେ, ଦୋକାନ ଖୋଲି ଯେଉଁ କାମ ସାରି ମୁଁ ଗାଧାଏ। ତ ମୁଁ ସକାଳୁ ଆଜି ଲେଟ୍ ହେଇଗଲା, ଚାହା ହିଁ ପିଇନି, କାହିଁକିନା ଛୁଆଙ୍କୁ ରେଡ଼ି କରିବା ଚକ୍କରରେ ହିଁ ଲେଟ୍ ହେଇଯାଉଛି, ତ ଚାହା ପିଇ ପାରୁନି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଚାହା ବସେଇଛି। ଚାହା ବସେଇଥିଲି, ମୋର ହେଇଗଲାଣି, ଫୁଟି ଆସିଲାଣି, ଦେଖିପାରୁଥିବେ। ତ ଚାହାକୁ ଏବେ ମୁଁ ଛାଣି ନେବି। ଦୁଇଟା କପ୍ ରଖିଛି, ଭାଇନାଙ୍କର ଗୋଟେ, ମୋର ଗୋଟେ। ସେ ବି ଉଠିଲେ ଆଜି ଲେଟ୍ରେ, ସେ ବି ପିଇନାହାନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇ ପିଇବୁ। ତାପରେ ଦୋକାନ ଖୋଲିକିରି ମୁଁ ଗାଧେଇ ଯିବି। ଦେଖନ୍ତୁ, ମୁଁ 2 କପ୍ ଚାହା ଛାଣି ଦେଇଛି। ଭାଇନାଙ୍କର ଲେଟ୍ ହେଲାଣି ଆସିବା, ତ ତାଙ୍କ ପାଇଁ ମୁଁ ଘୋଡ଼େଇ ରଖିଦେବି। ସେ ଆସିଲେ ପିଇବେ, ମୁଁ ମୋର ପିଇଦେବି। ସକାଳୁ ସକାଳୁ ଶୀତ ଦିନେ ଗରମ ଗରମ ଚାହା କିଏ ପିଇବ? ଜଲ୍ଦି ଜଲ୍ଦି ପଳେଇ ଆସ। ତ ମୁଁ ଏବେ ଏକା ବସି ଚାହା ପିଉଛି, କାହିଁକିନା ଭାଇନା ସ୍କୁଲ ପିଲାଙ୍କୁ ଛାଡ଼ି ଆସିବା ଲେଟ୍ ହେଲା। ତ ରୋଡ଼ ତ ଜାମ୍ ରହୁଛି, ସେ ଆସିବାକୁ ଲେଟ୍ ହେବ। ମୁଁ କହିଲି ଆଉ ମୁଁ ପିଇଦେବି, ଦୋକାନଟା ବି ଖୋଲିବା। ଟାଇମ୍ ଆସି ହେଇଗଲାଣି 9ଟା। ଆପଣମାନେ ଭାବୁଥିବେ, ଦିଦି ଏତେ ଲେଟ୍ରେ ଚାହା ପିଉଛନ୍ତି। କ'ଣ କରିବା, ଛୁଆମାନଙ୍କ ଚକ୍କରରେ ସକାଳୁ ଏତେ କାମ, ମାନେ ଯେତେ ରାତିରେ ଉଠିଲେ ବି କାମ, ସକାଳଟା ବହୁତ ଝିଞ୍ଝଟ କାମ। ତ ଛୁଆମାନେ ଭାଇନା ରେଡ଼ି ହେଇ ଯାଇସାରିଲା ପରେ ମୁଁ ପୁରା ଫ୍ରି ହୋଇଯାଏ। ହ୍ୟାଲୋ, ମୁଁ ଏବେ ଚାହା ପିଇ ନେଉଛି। ଦେଖନ୍ତୁ, ମୋର ଠାକୁର ପୂଜା ବି ସରିଯାଇଛି। ଏବେ ଆସି ହେଇଗଲାଣି 9:40।
ଦେଖିପାରୁଥିବେ। ତ ମୁଁ ତ ଆପଣମାନଙ୍କୁ ଦେଖେଇଲି, ମୁଁ ଗାଧେଇ ଠାକୁର ପୂଜା କରିସାରିଲିଣି। ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଛି। ତ ଭାଇନା ବି ରେଡ଼ି ହେଇସାରିଲେଣି ଖାଇ ପିଇ ସାରିକି ଡ୍ୟୁଟି ଯିବା ପାଇଁ। ହେଇଗଲାଣି ଆସିକି 9:40। ପୁରା ରେଡ଼ି ନା?
ହଁ, ମୁଁ ତ ରେଡ଼ି ହେଇଗଲି, ମୁଁ ଚାଲିଲି।
ତ ସିଏ ତାଙ୍କର ଯିବେ, ଟାଇମ୍ ହେଇଗଲାଣି। ତ ମୁଁ ତ ନିତିଦିନିଆ ଜୀବନ ଏମିତି ହିଁ ମୋର ସକାଳୁ ହିଁ କାମ ଆରମ୍ଭ ହୁଏ। ତ ଏଇ ଏବେ ଜାଣି ସମସ୍ତେ ଯାଇସାରିଲା ପରେ ମୁଁ ଟିକେ ଫ୍ରି ହୁଏ। ତ ଏବେ ହିଁ ମୁଁ ଯିବି ଖାଇବି ଆଉ ଦୋକାନରେ ବସିବି। ତ ଚାଲନ୍ତୁ, ଭାଇନା ଏବେ ଯିବେ। ଏବେ ମୋର ଭାଇନାଙ୍କୁ ବିଦା କଲି। ଦେଖନ୍ତୁ, ବାଏ। ତ ଦେଖନ୍ତୁ, ଇଏ ତ ହେଲା ମୋର ଛୋଟ ଦୋକାନ। ମୁଁ ଆପଣମାନଙ୍କୁ ମୋ ଦୋକାନ ଭିଡ଼ିଓ ବି ଫାଷ୍ଟରେ ଏବେ ମୁଁ ଷ୍ଟାର୍ଟିଂ କରିଥିଲି, ଦେଖେଇଥିଲି। ତ ଏଇଟା ହେଲା ମୋର ଛୋଟ ଦୋକାନ। ତ ସମସ୍ତେ ପଳେଇଗଲା ପରେ ଘର ଲୋକ, ମୁଁ ଏଇଠି ହିଁ ବସେ। ଭାଇନା ଛୁଆମାନେ ପଳେଇଗଲେ, ତ ମୋତେ ଏଇନା 12ଟା ଯାକେ ଏଇଠି ବସିବାକୁ ପଡ଼ିବ। ତ ମୁଁ ଲେଟ୍ରେ ଟିକେ ରୋଷେଇ କରିବି। ଆଜି ରୋଷେଇ ହିଁ କରିନି ସକାଳୁ। ତ ପୁଅକୁ ଆଣି ସାରିଲା ପରେ 12ଟା 12:30 ହେଇଯିବ, ଉଠି ମାନେ ଆଣିକିରି ରୋଷେଇ କରିବି। ତ ସମସ୍ତେ ପଳେଇଗଲା ପରେ ମୁଁ ଏଇଠି ହିଁ ବସେ, ମୋର ଟାଇମ୍ ପାସ୍ କରେ। ତ ଏଇଟା ମୋର ଟାଇମ୍ ପାସ୍ ପାଇଁ ହିଁ ହେଇଛି। ତ ଦେଖନ୍ତୁ, ମୁଁ ଏଇଠି ହିଁ ବସେ। ତ ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ତ ଦେଖନ୍ତୁ, ଏଇଟା ମୋର ନୀତିଦିନିଆ ସକାଳର ହିଁ ମାନେ ମର୍ଣ୍ଣିଂ ରୁଟିନ୍। ମୁଁ ଏମିତି ହିଁ କରେ, ମାନେ ସକାଳ କାମଟା ହିଁ ମୋର ଏଇଆ ହିଁ ହୁଏ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.